ଇଏ ବଡ଼ଦାଣ୍ଡର ଦୃଶ୍ୟ ଆପଣ ଦେଖୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ କାରକେଟ୍, ମୋଦି ପହଞ୍ଚି ସାରିଛନ୍ତି, ଅର୍ଥାତ୍ ପ୍ରଧାନମନ୍ତ୍ରୀ ବଡ଼ଦାଣ୍ଡରେ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ଶ୍ରୀମନ୍ଦିର ଯିବେ, ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ତାପରେ ରୋଡ୍ ଶୋ କାର୍ଯ୍ୟକ୍ରମ ରହିଛି ବଡ଼ଦାଣ୍ଡରେ। ଇଏ ପୁରା ଚିତ୍ର ଆପଣ ଦେଖୁଛନ୍ତି, କିଭଳି ଭାବରେ ବ୍ୟାରିକେଡ୍ ସିଷ୍ଟମ କରାଯାଇଛି ଏବଂ ପୁରା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବ୍ଲୁ ବୁକ୍ ଅନୁଯାୟୀ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥାକୁ ପୂର୍ବ ପ୍ରସ୍ତୁତି ହିଁ କରାଯାଇଥିଲା ଏବଂ ଇଏ ଚିତ୍ର ଆପଣ ଦେଖୁଛନ୍ତି, କିଭଳି ଭାବରେ ଏସ୍ପିଜିଙ୍କ ବଳୟରେ ପ୍ରଧାନମନ୍ତ୍ରୀ ଆସି ପହଞ୍ଚିଛନ୍ତି ବଡ଼ଦାଣ୍ଡରେ ଏବଂ ଇଏ କାରକେଟ୍ ରହିଛି ପ୍ରଧାନମନ୍ତ୍ରୀଙ୍କର ଏବଂ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ସିଧାସଳଖ ଯିବେ ଶ୍ରୀମନ୍ଦିର, ସେଠାରୁ ମହାପ୍ରଭୁଙ୍କ ଦର୍ଶନ କରିବେ। ବିଜେପିର ଅନେକ ବରିଷ୍ଠ କର୍ମକର୍ତ୍ତା ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ସହିତ ଉପସ୍ଥିତ ରହିଛନ୍ତି। ୟା ସହିତ ଜିଲ୍ଲା ପ୍ରଶାସନ, ପୁରୀ ଏସ୍ପି ପିନାକ ମିଶ୍ରଙ୍କ ତତ୍ତ୍ୱାବଧାନରେ ପୁରା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ଗାଡ଼ିରୁ ଓହ୍ଲାଇଛନ୍ତି ଏବଂ ସିଧାସଳଖ ଏବେ ଯିବେ ଶ୍ରୀମନ୍ଦିର, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ପୁରା ସୁରକ୍ଷା ବଳୟରେ ବର୍ତ୍ତମାନ ଶ୍ରୀମନ୍ଦିର ଏବଂ ବଡ଼ଦାଣ୍ଡକୁ ରଖାଯାଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କର ଇଏ ଓଡ଼ିଶା ଗସ୍ତ ପୁଣି ଏବଂ ପୁରୀ କାର୍ଯ୍ୟକ୍ରମ ଆଜି ତାଙ୍କର ସକାଳେ ରହିଥିଲା ଏବଂ ସେହି ପରିପ୍ରେକ୍ଷୀରେ ପୁରୀରେ ପହଞ୍ଚିଛନ୍ତି। ଗତକାଲି ରାତିରେ ଭୁବନେଶ୍ୱରରେ ପହଞ୍ଚି ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ଯାଇଥିଲେ, ରାତିରେ ରାଜଭବନରେ ରାତ୍ରି ଯାପନ କରିଥିଲେ ଏବଂ ଆଜି ସକାଳୁ ପୁରୀ ଅଭିମୁଖେ ଯାଇଥିଲେ ଏବଂ ପୁରୀରେ ବର୍ତ୍ତମାନ ପହଞ୍ଚିଛନ୍ତି। ଏ ସିଧାସଳଖ ଚିତ୍ର ବଡ଼ଦାଣ୍ଡର, ଇଏ ଚିତ୍ର ଆପଣ ଦେଖୁଛନ୍ତି, କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ହାତ ଯୋଡ଼ି ଅଭିବାଦନ କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏବଂ ବର୍ତ୍ତମାନ କୌଳିକ ପଣ୍ଡା ଦେଖନ୍ତୁ ତାଙ୍କୁ କିଭଳି ଭାବରେ ସ୍ୱାଗତ କରିଛନ୍ତି। ଇଏ ଚିତ୍ର ସିଧାସଳଖ ଆମେ ଆପଣଙ୍କ ନିକଟରେ ପହଞ୍ଚାଉଛୁ। ଇଏ ହେଉଛି ଚିତ୍ର, ଅନେକ ମନ୍ଦିରର ଯିଏ ରହିଛନ୍ତି ସିଧାସଳଖ ଉପସ୍ଥିତ ରହିଛନ୍ତି। ପ୍ରଦ୍ୟୁମ୍ନ ସାଥୁଆ ଆମ ପୁରୀ ବ୍ୟୁରୋ ହେଡ୍ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ପହଞ୍ଚିଛନ୍ତି ଏବଂ ସିଧାସଳଖ ଶ୍ରୀମନ୍ଦିର ଯିବେ।
ଦେଖନ୍ତୁ, ସିଂହଦ୍ୱାର ସମ୍ମୁଖରେ ପହଞ୍ଚି ସାରିଲେଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କିଛି ସମୟ ଭିତରେ ସେ ସିଂହଦ୍ୱାର ଦେଇ ପ୍ରବେଶ କରିବେ ଶ୍ରୀମନ୍ଦିର ଭିତରେ ଏବଂ ବ୍ୟବସ୍ଥା କରାଯାଇଛି ଏବଂ କରିବେ। କିନ୍ତୁ ଏଇ ଭିତରେ କହି ରଖେ ଯେ କଡ଼ା ସୁରକ୍ଷା ମଧ୍ୟରେ ଏସ୍ପିଜି ମାନଙ୍କୁ ଆମେ ଦେଖିବାକୁ ପାଉଛୁ ଏବଂ ସିଂହଦ୍ୱାର ସମ୍ମୁଖରେ ଯେଉଁ ଗୋଟେ ମେକସିଫ୍ଟ ଆରେଞ୍ଜମେଣ୍ଟ କରାଯାଇଛି, ଭିତରେ ଅଛନ୍ତି, ଭିତରେ ସେ ବର୍ତ୍ତମାନ ସିଂହ ପ୍ରବେଶ କରିବେ ଏବଂ ଆମେ ଯେମିତି ଦେଖୁଥିଲେ।
ବିଲକୁଲ, ସିଂହଦ୍ୱାର ସମ୍ମୁଖର ଚିତ୍ର ଆମେ ସିଧାସଳଖ ଦେଖୁଛୁ। ସିଂହଦ୍ୱାର ସମ୍ମୁଖରେ ପ୍ରଧାନମନ୍ତ୍ରୀ ରହିଛନ୍ତି ଏବଂ ସିଂହଦ୍ୱାର ଦେଇ ପ୍ରବେଶ କରିବେ ଶ୍ରୀମନ୍ଦିର ମଧ୍ୟକୁ। ଏସ୍ପିଜି ମାନେ କଡ଼ା ସୁରକ୍ଷାରେ ରହିଛନ୍ତି ତାଙ୍କର, ପ୍ରଧାନମନ୍ତ୍ରୀଙ୍କର, ଏବଂ କୌଳିକ ପଣ୍ଡାମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ୟା ସହିତ ବିଜେପିର, ରାଜ୍ୟ ବିଜେପିର କିଛି କର୍ମକର୍ତ୍ତା ମଧ୍ୟ ଉପସ୍ଥିତ ରହିଛନ୍ତି ତାଙ୍କ ସହିତ ଏବଂ ଉତ୍ସାହିତ ରହିଛନ୍ତି ସମସ୍ତେ ପ୍ରଧାନମନ୍ତ୍ରୀଙ୍କ ଇଏ ଗସ୍ତକୁ ନେଇକି। ଏବଂ ଯଦିଓ ଇଏ ନିର୍ବାଚନୀ ପ୍ରଚାରରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଓଡ଼ିଶା ଗସ୍ତ, କିନ୍ତୁ ରାଜ୍ୟ ବିଜେପି ବେଶ ଉତ୍ସାହିତ, ରାଜ୍ୟ ବିଜେପି କାର୍ଯ୍ୟାଳୟ ବେଶ ଉତ୍ସାହିତ ଏବଂ ସ୍ଥାନୀୟ ବିଜେପି ଶିବିର ମଧ୍ୟରେ ବି ଉତ୍ସାହ ବଢ଼ିଛି। କିନ୍ତୁ ଶ୍ରୀମନ୍ଦିର ଯେତେବେଳେ ଯାଉଛନ୍ତି ପ୍ରଧାନମନ୍ତ୍ରୀ, ସେତେବେଳେ ସ୍ଥାନୀୟ ପ୍ରଶାସନ କଥା କୁହନ୍ତୁ, ମନ୍ଦିର ପ୍ରଶାସନ କଥା କୁହନ୍ତୁ, ସମସ୍ତଙ୍କ ପକ୍ଷରୁ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି ଏବଂ ବ୍ୟାରିକେଡ୍ ସିଷ୍ଟମ ଆମେ ଦେଖୁଛେ, ଯେଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ ଅପେକ୍ଷା କରି ରହିଛନ୍ତି। ସାଧାରଣ ଦର୍ଶନ ବର୍ତ୍ତମାନ ବନ୍ଦ କରାଯାଇଛି, କାହିଁକିନା ଇଏ ବ୍ଲୁ ବୁକ୍ ସୁରକ୍ଷା ଅନୁଯାୟୀ ସବୁ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି। ସାଧାରଣ ଦର୍ଶନ ବର୍ତ୍ତମାନ ବନ୍ଦ, ଭକ୍ତ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ପରେ ହିଁ ସେମାନେ ଶ୍ରୀମନ୍ଦିରରେ ଗୋଟେ ସାଧାରଣ ଦର୍ଶନ ପୁଣି ଆରମ୍ଭ ହେବ। କିନ୍ତୁ ପ୍ରଧାନମନ୍ତ୍ରୀ ଏବେ ମନ୍ଦିର ଭିତରକୁ ଯିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ। ଆପଣ ଦେଖୁଛନ୍ତି କିଭଳି ଭାବରେ ଇଏ ଚିତ୍ର, ଯାହା ଆପଣ ପ୍ରଦ୍ୟୁମ୍ନ ଆପଣଙ୍କ ଜରିଆରେ ଆମେ ଦେଖିପାରୁଛୁ। ଇଏ ସିଧା ପ୍ରସାରଣ ସିଂହଦ୍ୱାର ସମ୍ମୁଖରୁ। କୌଳିକ ପଣ୍ଡାମାନେ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କର ଇଏ ମନ୍ଦିର ଦର୍ଶନ ଏବଂ ରୋଡ୍ ଶୋ କିଭଳି ଭାବରେ ଶୃଙ୍ଖଳିତ ହୋଇପାରିବ, ଇଏ ଗୋଟିଏ ଗୁରୁଦାୟିତ୍ୱ ଜିଲ୍ଲା ପ୍ରଶାସନ ନିକଟରେ, ମନ୍ଦିର ପ୍ରଶାସନ ନିକଟରେ ଏବଂ ସେହି ଗୁରୁଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଯଥେଷ୍ଟ ପୂର୍ବରୁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଥିଲା। ଏବଂ ଇଏ ବର୍ତ୍ତମାନ ସିଧାସଳଖ ଚିତ୍ର ବି ଆମେ ଦେଖିପାରୁଛୁ, କିଭଳି ଭାବରେ ସମସ୍ତେ ସିଂହଦ୍ୱାର ସମ୍ମୁଖରେ ରହିଛନ୍ତି ଏବଂ ମନ୍ଦିର ଭିତରକୁ ପ୍ରଧାନମନ୍ତ୍ରୀ ଯିବେ, ଦର୍ଶନ କରିବେ, ସିଂହଦ୍ୱାର ଦେଇ ପ୍ରବେଶ କରିବେ ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ କିଛି ସମୟର ଦର୍ଶନ କଟକଣା ରହିଛି, ତାପରେ ସ୍ୱାଭାବିକ ନିହାତି ଭାବରେ ହେବ। ଏବଂ ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷା ଦାୟିତ୍ୱରେ ଯେଉଁ ଏସ୍ପିଜି ମାନେ ଅଛନ୍ତି, ଆମେ ତାଙ୍କୁ ଦେଖିବାକୁ ପାଉଛେ, ସେମାନେ ଅପେକ୍ଷା କରିଛନ୍ତି ଏବଂ କିଛି ସମୟ ପୂର୍ବରୁ ଆମେ ଦେଖିଲେ ପ୍ରଧାନମନ୍ତ୍ରୀ ଆସି ପହଞ୍ଚିଲେ, ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ଆସି ପହଞ୍ଚିଲା। ବର୍ତ୍ତମାନ ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ଶ୍ରୀମନ୍ଦିର ଭିତରକୁ ଯିବେ ଏବଂ ଦର୍ଶନ କରିବେ ମହାପ୍ରଭୁଙ୍କର। ପୂର୍ବରୁ ବି ପ୍ରଧାନମନ୍ତ୍ରୀ ଆସିଛନ୍ତି 2013 ମସିହାରେ, 2016 ମସିହାରେ ଏବଂ ଏବେ ପୁଣି ଆସିଛନ୍ତି ପ୍ରଧାନମନ୍ତ୍ରୀ ଶ୍ରୀମନ୍ଦିର ଦର୍ଶନ ପାଇଁ। ପ୍ରଦ୍ୟୁମ୍ନ ସାଥୁଆ ଆମ ସହିତ ଯୋଡ଼ି ହେଲେଣି, ପୁରୀ ବ୍ୟୁରୋ ହେଡ୍। ପ୍ରଦ୍ୟୁମ୍ନ, ଆଉ କିଛି ସମୟର ଅପେକ୍ଷା ଆମେ କହିବା, ସିଂହଦ୍ୱାର ଦେଇ ପ୍ରବେଶ କରିବେ ଶ୍ରୀମନ୍ଦିରକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୌଳିକ ପଣ୍ଡାମାନଙ୍କ ସହିତ।
ଦେଖନ୍ତୁ, ଅଳ୍ପ କିଛି ସମୟର ପ୍ରତୀକ୍ଷା ରହିଛି। ଏହାପରେ ପ୍ରଧାନମନ୍ତ୍ରୀ ସିଂହଦ୍ୱାର ସମ୍ମୁଖରେ ପହଞ୍ଚି ସାରିଛନ୍ତି ଏବଂ ସେମାନେ ପଣ୍ଡାମାନଙ୍କ ଗହଣରେ ପାଖରେ ଯେଉଁ ଛୋଟିଆ ଘରଟି କରାଯାଇଛି ସାମୟିକ ପାଇଁ ସମୟ ପାଇଁ, ସେଠାରେ ସେ ଅଛନ୍ତି ଏବଂ ବାହାରିଲେ ବର୍ତ୍ତମାନ ସେ ସ୍ଥାନରୁ ଏବଂ କିଛି ସମୟ ଭିତରେ ସେ ସିଂହଦ୍ୱାର ଦେଇ ପ୍ରବେଶ କରିବେ ଶ୍ରୀମନ୍ଦିର ଭିତରକୁ। ଏବଂ ଶ୍ରୀମନ୍ଦିର ଭିତରେ ମଧ୍ୟ ସୁନ୍ଦର ବ୍ୟବସ୍ଥା କରାଯାଇଛି, ଶୃଙ୍ଖଳିତ ଦର୍ଶନର ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ମନ୍ଦିର ଭିତରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ମଧ୍ୟ ସରିଛି ଏବଂ ତା ଭିତରେ ଆପଣ ଦେଖିବେ ଯେ ଯେଉଁମାନେ ଅଛନ୍ତି ସ୍ଥାନୀୟ ଅଞ୍ଚଳର ସେବାୟତ ମାନେ ଯେଉଁ ଅଛନ୍ତି ସେମାନଙ୍କୁ ଦେଖିବାକୁ ପାଉଛୁ, ପୁରୀର ବିଧାୟକଙ୍କୁ ଦେଖିବାକୁ ପାଉଛୁ, ପୁରୀ ଲୋକସଭା ପ୍ରାର୍ଥୀ ଯିଏ ଅଛନ୍ତି ସମ୍ବିତ ପାତ୍ର, ସିଏ ମଧ୍ୟ ତାଙ୍କ ସହିତ ଅଛନ୍ତି ଏବଂ କିଛି ବିଜେପିର କର୍ମକର୍ତ୍ତା ଅଛନ୍ତି ତାଙ୍କ ସହିତ, ସେବାୟତ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ତାଙ୍କ ସାଙ୍ଗରେ ଦେଖିବାକୁ ପାଉଛୁ। ଏବଂ କିଛି ସମୟ ଭିତରେ ସେ ସିଂହଦ୍ୱାର ଭିତରେ ଦେଇ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ ଏବଂ ଶ୍ରୀମନ୍ଦିର ଭିତରେ ପାଖାପାଖି 7:15ରୁ 7:45 ପର୍ଯ୍ୟନ୍ତ ବର୍ତ୍ତମାନ ସେ ଭିତରେ ରହିବେ। ପ୍ରାୟ ଅଧଘଣ୍ଟାର ଦର୍ଶନର ବ୍ୟବସ୍ଥା ରହିଛି ଶ୍ରୀମନ୍ଦିର ଭିତରେ। ଭିତର କାଠ ଭିତରେ ମହାପ୍ରଭୁଙ୍କର ଦର୍ଶନ ସହ ଯେଉଁ ବେଢ଼ାରେ ଯେଉଁ ଦର୍ଶନର ବ୍ୟବସ୍ଥା ମଧ୍ୟ ରହିଛି, ସମସ୍ତଙ୍କ ସବୁ ସ୍ଥାନକୁ ଯାଇ ସେଠାରେ ଦର୍ଶନର ବ୍ୟବସ୍ଥା କରାଯାଇଛି। ଏବଂ ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ ଯେ ସେ ଦୀପଦାନ କରୁଛନ୍ତି ଅରୁଣ ସ୍ତମ୍ଭ ନିକଟରେ। ତାଙ୍କ ସହିତ ପୁରୀର ସ୍ଥାନୀୟ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଏବଂ ସମ୍ବିତ ପାତ୍ର ଏବଂ ତାଙ୍କ ସହିତ ମଧ୍ୟ କିଛି ସେବାୟତ ଏବଂ ତାଙ୍କର କୌଳିକ ପଣ୍ଡା, ସେ ସମସ୍ତଙ୍କର ଉପସ୍ଥିତି ରହିଛି। ସିଂହଦ୍ୱାର ସମ୍ମୁଖରେ ପ୍ରତିହାରୀ ସେବାୟତ ଏବଂ ପୁଲିସର କିଛି ଅଧିକାରୀ ସେମାନଙ୍କୁ ମଧ୍ୟ ଦେଖିବାକୁ ପାଉଛୁ, ଯେଉଁମାନେ ତାଙ୍କ ସହ ମିଶି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଯାଉଛନ୍ତି। ତାଙ୍କୁ ପାଛୋଟି ନିଆଯାଉଛି ବର୍ତ୍ତମାନ ସିଂହଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ। ଆମେ ପୁରା ଦୃଶ୍ୟ ଦେଖିବାକୁ ଚାହୁଁଛୁ ଯେ ସେ କିଭଳି ଭାବରେ ଦର୍ଶନ କରିବା ପାଇଁ ବର୍ତ୍ତମାନ ସିଂହଦ୍ୱାର ଭିତରକୁ ପ୍ରବେଶ କଲେ। ଏବଂ ବିଶେଷ କରି ଦେଖିବେ ଯେ 22 ପାହାଚ ଦେଇ ସେ ଯିବେ ଏବଂ 7 ପାହାଚ ଦେଇ ସେ ମନ୍ଦିର ଭିତରେ ଗର୍ଭଗୃହକୁ ଯିବେ। ସେଠାରେ ମହାପ୍ରଭୁଙ୍କର ନିକଟରେ ତାଙ୍କର ଭକ୍ତି ଅର୍ଘ୍ୟ ନିବେଦନ କରିବେ। ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ ଯେ 2016 ମସିହାରେ ପ୍ରଧାନମନ୍ତ୍ରୀ ଥିବା ଅବସ୍ଥାରେ ମଧ୍ୟ ସେ ଯାଇ ଦର୍ଶନ କରିଥିଲେ। ତା ସହିତ ମଧ୍ୟ ବେଢ଼ାରେ ମଧ୍ୟ ମନ୍ଦିର ଗୁଡ଼ିକର ମଧ୍ୟ ଦର୍ଶନ କରିଥିଲେ କୌଳିକ ପଣ୍ଡାଙ୍କ ସାହାଯ୍ୟରେ। ବର୍ତ୍ତମାନ ମଧ୍ୟ ସମାନ ଚିତ୍ର ଯେ ପ୍ରଧାନମନ୍ତ୍ରୀ ଭାବରେ ସେ ଆସିଛନ୍ତି, କିନ୍ତୁ ଯେହେତୁ ନିର୍ବାଚନର ବାତାବରଣ ରହିଛି, ନିର୍ବାଚନର ଉଷ୍ମତା ରହିଛି, ଆଜି ସେ ମଧ୍ୟ ରୋଡ୍ ଶୋ କରିବାକୁ ଯାଉଛନ୍ତି। 8ଟାରୁ 9ଟା ଗୋଟାଏ ଘଣ୍ଟାର ରୋଡ୍ ଶୋ ରହିଛି। ଏବଂ କିନ୍ତୁ ଦର୍ଶନ ସରିବା ପରେ 7:45, 7:50 ସୁଦ୍ଧା ତାଙ୍କ ଦର୍ଶନ ସରିବା ପରେ ତାଙ୍କ ରୋଡ୍ ଶୋ ମଧ୍ୟ ଅନୁଷ୍ଠିତ ହେବ। କିନ୍ତୁ ତାଙ୍କ ସହିତ ଆମେ ଯାହା ଏଠି ଦେଖିବାକୁ ପାଉଛୁ ଯେ ତାଙ୍କର କୌଳିକ ପଣ୍ଡା ଏବଂ ତାଙ୍କର ଦଳୀୟ ପ୍ରାର୍ଥୀମାନେ ଏବଂ ତାଙ୍କ ସହିତ କିଛି ସେବାୟତ, ଏମାନଙ୍କ ଗହଣରେ ସେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି ଏବଂ ମହାପ୍ରଭୁଙ୍କର ଦର୍ଶନ କାର୍ଯ୍ୟକ୍ରମ ପାଇଁ ସବୁ ପ୍ରକାର ବନ୍ଦୋବସ୍ତ, ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା ଆମେ ସିଂହଦ୍ୱାର ନିକଟରେ ଦେଖିବାକୁ ପାଉଛୁ। ଏପଟେ ଯଦି ଆପଣ ଦେଖିବେ ଯେ ଏ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି, ତାକୁ ମଧ୍ୟ ଗତକାଲି ରାତିରୁ ଶୃଙ୍ଖଳିତ କରାଯାଇଥିଲା। କାରଣ ବେଳେବେଳେ ଆମେ ଦେଖୁ ଯେ ମହାପ୍ରଭୁଙ୍କର ନୀତି ଏଇଭଳି ଭାବରେ କରାଯାଇଥାଏ ଯେଉଁଭଳି ଭାବରେ କି ଦର୍ଶନ ପାଇଁ ପ୍ରାୟ ଅଧଘଣ୍ଟା 45 ମିନିଟ୍ ଅପେକ୍ଷା କରିବାକୁ ପଡ଼େ। କିନ୍ତୁ ବର୍ତ୍ତମାନ ଯେହେତୁ ମଙ୍ଗଳ ଆଳତୀ ସରିଛି ଏବଂ ତାର ପରବର୍ତ୍ତୀ ଯେଉଁ ନୀତି ଗୁଡ଼ିକ ରହିଛି ସେଇ ଦର୍ଶନ କରିହେବ, ତେଣୁ ସକାଳ ଗୋପାଳ ଭୋଗ ପର୍ଯ୍ୟନ୍ତ ଦର୍ଶନର ବ୍ୟବସ୍ଥା ରହିଛି, ତେଣୁ ସେ ଯାଇ ଦର୍ଶନ କରିବେ। ଆଉ ଗୋଟେ କଥା ଆପଣ ଦେଖିବେ ଯେ ଶ୍ରୀମନ୍ଦିର ଭିତରେ ଏଇ ସମୟ ଭିତରେ ଭକ୍ତମାନଙ୍କର ଯିବା ଆସିବା ଉପରେ କଟକଣା ମଧ୍ୟ ଲଗାଯାଇଛି। କୌଣସି ଭକ୍ତଙ୍କୁ ଭିତରକୁ ଛଡ଼ାଯାଉ ନାହିଁ। ଏହି କଟକଣା ସାମୟିକ ଭାବେ କରାଯାଇଛି, ଯେହେତୁ ସୁରକ୍ଷା ବନ୍ଦୋବସ୍ତ ପ୍ରଧାନମନ୍ତ୍ରୀଙ୍କର ରହିଛି। ଏବଂ ଆପଣ ସିଂହଦ୍ୱାର ଚାରି ଦ୍ୱାରରେ କେବଳ ସେବାୟତ କିଛି ଯେଉଁମାନଙ୍କର ଆଜି ପାଳି ରହିଛି ସେଇ ସେବାୟତମାନଙ୍କୁ ଭିତରକୁ ଛଡ଼ାଯାଇଛି। ସମସ୍ତ ସେବାୟତମାନଙ୍କୁ ମଧ୍ୟ ଭିତରେ ଅନୁମତି ନାହିଁ। ଏବଂ ପାର୍ଶ୍ୱ ଦେବାଦେବୀ ମନ୍ଦିର ଯେଉଁ ରହିଛି ବେଢ଼ା ଭିତରେ, ସେଠି ଯେଉଁମାନେ ସବୁ ଆଜି ଯେଉଁ ପାଳି ରହିଛି ସେମାନଙ୍କୁ ଛଡ଼ାଯାଇଛି। ପାଖାପାଖି 150 ସେବାୟତ କେବଳ ଭିତରେ ଅଛନ୍ତି, ଯେଉଁମାନେ କି ଦୈନନ୍ଦିନ ନୀତିରେ ସମ୍ପୃକ୍ତ ଅଛନ୍ତି। ସେମାନଙ୍କ ଛଡ଼ା ଆଉ କାହାରିକୁ ଭିତରକୁ ଯିବାକୁ ଅନୁମତି। ଏପଟେ ଯେଉଁ ଭକ୍ତମାନେ ଅଛନ୍ତି ସେମାନେ ଅପେକ୍ଷା କରିଛନ୍ତି ସିଂହଦ୍ୱାର ନିକଟରେ। ପ୍ରଧାନମନ୍ତ୍ରୀଙ୍କର ଗସ୍ତ ଶେଷ ହେବା ପରେ ପରେ ସେମାନଙ୍କ ପାଇଁ ଦର୍ଶନକୁ ଛଡ଼ାଯିବାକୁ ସାମୟିକ କଟକଣା ରହିଛି। ସମାନ ଭାବରେ ବଡ଼ ଦାଣ୍ଡରେ ମଧ୍ୟ କଟକଣା ରହିଛି। ବଡ଼ ଦାଣ୍ଡରେ ଦୋକାନ ବଜାର ଗୁଡ଼ିକ କିଛି ସମୟ ପାଇଁ ବନ୍ଦ ରହିଛି, ଯେହେତୁ ରୋଡ୍ ଶୋ ଅନୁଷ୍ଠିତ ହେବ, ତେଣୁ ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରାଯାଇଛି। ଏବଂ ଆମର ସମସ୍ତଙ୍କର ଅପେକ୍ଷା ମଧ୍ୟ ରହିବ ଯେ ପ୍ରଧାନମନ୍ତ୍ରୀ ସିଂହଦ୍ୱାର ଦେଇକି ସେ ମଧ୍ୟ ଫେରିବେ ଏବଂ ତାପରେ ସେ ରୋଡ୍ ଶୋରେ ମଧ୍ୟ ସାମିଲ ହେବେ। ଏବଂ ବିଗତ ଦିନମାନଙ୍କରେ ଆମେ ଦେଖିଛେ ଦୁଇଥର ପ୍ରଧାନମନ୍ତ୍ରୀ ଆସିଛନ୍ତି, ଥରେ ମୁଖ୍ୟମନ୍ତ୍ରୀ ହିସାବରେ ଏବଂ ଆଉ ଥରେ ପ୍ରଧାନମନ୍ତ୍ରୀ ହିସାବରେ 2013 ମସିହାରେ ଜୁଲାଇ 17 ତାରିଖରେ ମଧ୍ୟ ସେ ଆସିଥିଲେ ଏବଂ ସେ ସମୟରେ ମୁଖ୍ୟମନ୍ତ୍ରୀ ହିସାବରେ ଆସିଥିଲେ ଏବଂ ଯାଇକି ଦର୍ଶନ କରିଥିଲେ। ଏବଂ 2016 ମସିହାରେ ଫେବୃଆରୀ 7 ତାରିଖରେ ମଧ୍ୟ ସେ ଆଜି ଦର୍ଶନ କରିବାକୁ ଆସିଥିଲେ ଏବଂ ସେ ଦର୍ଶନ କରିଥିଲେ ପ୍ରଧାନମନ୍ତ୍ରୀ ହିସାବରେ। ଏବଂ ଯେହେତୁ ଆପଣ ଦେଖିବେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ଜଗନ୍ନାଥଙ୍କ ଜଣେ ପରମ ଭକ୍ତ, ଏପରିକି ଗୁଜୁରାଟରେ ମଧ୍ୟ ଯେଉଁ ଆୟୋଜନ ହେଇଥାଏ ରଥଯାତ୍ରା, ସେଥିରେ ମଧ୍ୟ ସେ ସାମିଲ ହେଇଥାନ୍ତି। ତେଣୁ ତାଙ୍କର ଆଗ୍ରହ ଉତ୍ସାହ ରହିଛି ଯେ ମହାପ୍ରଭୁଙ୍କର ଦର୍ଶନ କରିବେ ଏବଂ
ବିଲକୁଲ ଆଗ୍ରହ ଏବଂ ଉତ୍ସାହ ରହିଛି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ବର୍ତ୍ତମାନ ସେ ଭିତରକୁ ଯାଇଛନ୍ତି ଏବଂ ପ୍ରଥମେ ଅରୁଣ ସ୍ତମ୍ଭ ନିକଟରେ ଦୀପଦାନ କରିଥିଲେ, ତାପରେ 22 ପାହାଚ ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି ସିଂହଦ୍ୱାର ସମ୍ମୁଖରୁ ଏବଂ ଅନେକ କୌଳିକ ପଣ୍ଡା ଉପସ୍ଥିତ ରହିଛନ୍ତି ଏବଂ ଏସ୍ପିଜିଙ୍କ ସୁରକ୍ଷା ବଳୟ ମଧ୍ୟ ରହିଛି। ଶ୍ରୀମନ୍ଦିର ଭିତରକୁ ଦର୍ଶନ ପାଇଁ ଯାଇଛନ୍ତି ପ୍ରଧାନମନ୍ତ୍ରୀ।